ପ୍ରଳୟ ରଚିବ ବାତ୍ୟା ମୋକା। ସୁପର ସାଇକ୍ଲୋନ୍ ବା ମହାବାତ୍ୟାର ରୂପ ନେଇ ସ୍ଥଳଭାଗ ଅତିକ୍ରମ କରିବ। ଆଜି ମଧ୍ୟାହ୍ନ 12ଟାରୁ ଅପରାହ୍ନ 3ଟା ଯାଏଁ ବାତ୍ୟା ପିକ୍ ଆୱାର ରହିବ, ଅର୍ଥାତ୍ ବାତ୍ୟାର ପ୍ରକୋପ ସର୍ବାଧିକ ରହିବ। ମୋକା ମହାବାତ୍ୟା ରୂପ ନେଇ ସମୁଦ୍ରରେ ବଳ ଗୋଟାଇ ବାଂଲାଦେଶ ଏବଂ ମିଆଁମାର ଉପକୂଳକୁ ମାଡ଼ି ଆସୁଥିବାରୁ ବ୍ୟାପକ କ୍ଷୟକ୍ଷତିର ଆଶଙ୍କା ରହିଛି। ବିଭିନ୍ନ ପାଣିପାଗ ସଂସ୍ଥା ଏନେଇ ଆକଳନ କରିଛନ୍ତି। ସେପଟେ ବାଂଲାଦେଶ ଏବଂ ମିଆଁମାର ଉପକୂଳରେ ସାମୁଦ୍ରିକ ଝଡ଼ର ପ୍ରଭାବରେ ଝିପିଝିପି ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି। ପାଣିପାଗ ସଂସ୍ଥା ସ୍କାଇମେଟ୍ର ଆକଳନ ଅନୁସାରେ ବାତ୍ୟା ମୋକା ସ୍ଥଳଭାଗ ଛୁଇଁବା ବେଳକୁ ସୁପର ସାଇକ୍ଲୋନର ରୂପ ନେଇସାରିଥିବ। ଆଉ ଏହି ସମୟରେ ଘଣ୍ଟା ପ୍ରତି ପବନର ବେଗ 220 କିଲୋମିଟର ରହିପାରେ। ସେହିପରି ଆମେରିକା ନୌସେନାର ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର ଆକଳନ କରିଛି ଯେ ବାତ୍ୟା ମୋକା ସୁପର ସାଇକ୍ଲୋନର ରୂପ ନେଇସାରିଛି। ଶୁକ୍ରବାର ରାତିରେ ଏହା ଅତି ଭୀଷଣ ବାତ୍ୟାର ରୂପ ନେଇଥିବା ବେଳେ ଶନିବାର ରାତିରେ ମହାବାତ୍ୟାର ରୂପ ନେଇଛି। ମହାସମୁଦ୍ର ଭଳି ବର୍ଷା ଏବଂ ଭୟଙ୍କର ପବନ ଧରି ଏହା ଆଗକୁ ବଢୁଛି। ଲ୍ୟାଣ୍ଡଫଲ୍ ବେଳକୁ 240 କିଲୋମିଟର ବେଗରେ ପବନ ମାଡ଼ ହୋଇପାରେ ବୋଲି ଜେଟିଡବ୍ଲ୍ୟୁସି ସତର୍କ କରାଇଛି। ସେପଟେ ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁସାରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ମୋକା ଆଜି ମଧ୍ୟାହ୍ନରେ ଦକ୍ଷିଣ ପୂର୍ବ ବାଂଲାଦେଶ ଏବଂ ଉତ୍ତର ମିଆଁମାର ଉପକୂଳରେ ଲ୍ୟାଣ୍ଡଫଲ୍ କରିପାରେ। ଏହି ସମୟରେ ପବନର ବେଗ 180 କିଲୋମିଟର ପ୍ରତି ଘଣ୍ଟା ରହିବ। ସ୍ଥଳଭାଗକୁ ଛୁଇଁବା ସମୟରେ ପବନର ସର୍ବୋଚ୍ଚ ବେଗ ଘଣ୍ଟା ପ୍ରତି 210 କିଲୋମିଟର ଛୁଇଁପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ସେପଟେ ମିଆଁମାର ଉପକୂଳ ଅଞ୍ଚଳରେ ମୋକା ପ୍ରଭାବରେ ପବନ ଏବଂ ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି। ଅତ୍ୟନ୍ତ ଭୀଷଣ ସାମୁଦ୍ରିକ ଝଡ଼ର ମୁକାବିଲା କରିବା ପାଇଁ ବାଂଲାଦେଶ ଏବଂ ମିଆଁମାର ସରକାରଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏବେ କେନ୍ଦ୍ରୀୟ ବଙ୍ଗୋପସାଗରର ଉତ୍ତର ପୂର୍ବ ଦିଗରେ ଘଣ୍ଟା ପ୍ରତି 17 କିଲୋମିଟର ବେଗରେ ମୋକା ଗତି କରୁଛି। ପୋର୍ଟ ବ୍ଲେୟାରଠାରୁ ଉତ୍ତର ଉତ୍ତର ପଶ୍ଚିମ ଦିଗରେ 790 କିଲୋମିଟର ଦୂରରେ ରହିଛି ମୋକା। ସେହିପରି ବାଂଲାଦେଶର କକ୍ସବଜାରଠୁ 300 କିଲୋମିଟର ଏବଂ ମିଆଁମାରର ସିଟୁଏଠାରୁ 210 କିଲୋମିଟର ଦୂରତାରେ ରହିଛି ବାତ୍ୟା ମୋକା।